କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ବିଳମ୍ବିତ ରାତିରେ ସେମିଳିଗୁଡ଼ା ଟ୍ରାଫିକ୍ ଛକ ନିକଟରେ ଥିବା ଖଣ୍ଡିଆ ସାହିର ଅଜିତ ଧାଡ଼କା ନାମକ ଏକ ଭଡ଼ା ଘରେ ରହି ଗଞ୍ଜେଇ ଗଚ୍ଛିତ ରଖିଥିବା କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ସେମିଳିଗୁଡ଼ା ପୋଲିସ ଅଚାନକ ଚଢ଼ାଉ କରିଥିଲା ଏବଂ ଘରକୁ ଖୋଲତାଡ଼ ବେଳେ ତିନୋଟି ପ୍ୟାକେଟରେ ଗଞ୍ଜେଇ ଭର୍ତ୍ତି ହୋଇଥିବା ପ୍ୟାକେଟକୁ ଖଟ ତଳୁ ପୋଲିସ ଉଦ୍ଧାର କରିଥିଲା। 46 କେଜି 70 ଗ୍ରାମ ଗଞ୍ଜେଇ ଜବତ କରିଥିବା ଜଣାପଡ଼ିଛି। ପୋଲିସ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ଏହି ଗଞ୍ଜେଇର ମୂଲ୍ୟ 2,50,000 ଟଙ୍କା ହେବ ବୋଲି ସେମିଳିଗୁଡ଼ା ପୋଲିସ ସୂଚନା ଦେଇଛି। ଅଭିଯୁକ୍ତଙ୍କ ନିଜ ଘର ସେମିଳିଗୁଡ଼ା ଟ୍ରାଫିକ୍ ଛକ ନିକଟରେ ଥିବା ଉପର ସାହିରେ ରହିଥିବା ବେଳେ ସେ ଏକ ଦୀର୍ଘ ଦିନ ଧରି ଭଡ଼ା ଘରେ ଖଣ୍ଡିଆ ସାହିରେ ନେଇ ସେଠାରେ ଗଞ୍ଜେଇ ବେପାର କରୁଥିବା ଜଣାପଡ଼ିଛି। ଏହି ବାବଦରେ କେସ୍ ନମ୍ବର 139/US 20 IIC NDPS ଧାରା ଅନୁସାରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ ଜଣକ ହେଲେ ଅଜିତ ଧାଡ଼କା, ବୟସ 25 ବର୍ଷ। ତେବେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା ସୂଚନା ଦେଇଛନ୍ତି।
ଗତ 2/10/2023 4ଟା 43 ବେଳକୁ ଆଇଆଇସିଙ୍କୁ ବିଶେଷ ସୂତ୍ରରୁ ଖବର ଆଇଲା ଯେ ଗୋଟେ ଜାଗାରେ କିଛି ଗଞ୍ଜେଇ ଘରେ ରଖିଛନ୍ତି। ଏହି ସୂତ୍ର ଖବର ପାଇ ଆଇଆଇସି ସଚେନ୍ଦ୍ର ପ୍ରଧାନ ଜିଡି ଏଣ୍ଟ୍ରି କରିକି ତାଙ୍କର ସବ୍ ଇନ୍ସପେକ୍ଟର ବାବାଜୀ କୁମାର କହଁର ଏବଂ ଅନ୍ୟ ଷ୍ଟାଫ୍ମାନଙ୍କୁ ପଠାଇଲେ ସେ ସତ୍ୟତା ଜାଣିବା ପାଇଁ। ସେମାନେ ଯାଇକରି ଜଣଙ୍କର ଘର ଦେଖିଲେ, ସେ ଯେଉଁ ରେଣ୍ଟେଡ୍ ହାଉସ୍ ଘର ଦେଖିଲେ। ସେ ଲୋକ ନାଁ ହେଉଛି ଅଜିତ ଧଡ଼କା, ଖଣ୍ଡିଆ ସାହିର, ଶିମିଳିଗୁଡ଼ାର। ଏବଂ ଦେଖିଲା ପରେ ସେ ଘରେ ଗଞ୍ଜେଇ ଥିଲା। ଗଞ୍ଜେଇକୁ ଦେଖିଲା ପରେ ସେ ଆଇଆଇସିଙ୍କୁ କହିଲେ। ଆଇଆଇସି ସେ ଅନୁସାରେ ଜିଡି ଏଣ୍ଟ୍ରି କରି ପାରାଫେନି ଆମର ଏନ୍ଡିପିଏସ୍ର ଯେମିତି ଅଛି ଉପରକୁ ଜଣାଇ ତାପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ କହିଲେ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆମର ଆଡ଼ିସନାଲ ତହସିଲଦାର ଶିମିଳିଗୁଡ଼ା, ସିଏ ଆସିଲେ। ତାଙ୍କ ପ୍ରେଜେଣ୍ଟରେ ସେ ଗଞ୍ଜେଇକୁ ଓଜନ କରାଗଲା। 46 କେଜି 70 ଗ୍ରାମ ଗଞ୍ଜେଇ ହେଲା। ସେ ଗଞ୍ଜେଇ ବ୍ୟାଗ୍ ଭିତରେ ରଖିଥିଲା ବାହାରକୁ ବିକ୍ରି କରିବା ପାଇଁ। ଏ ସଂକ୍ରାନ୍ତରେ ଆମର ଶିମିଳିଗୁଡ଼ା PS case number 139, 2/10/2023, under section 20B 2C NDPS ଆକ୍ଟରେ case ହେଇଛି। ବର୍ତ୍ତମାନ ତାକୁ ଆଜି କୋର୍ଟ ଚାଲାଣ କରାଯିବ ଆଉ ଗଞ୍ଜେଇର ଅନୁମାନିକ ମୂଲ୍ୟ ହେବ 2.5 ଲକ୍ଷ ଟଙ୍କା।
ସେମିଳିଗୁଡ଼ାରୁ ଦଶରଥ ମାଛଙ୍କ ରିପୋର୍ଟ, ମହାଭାରତ ଲାଇଭ୍।